ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଆମର ଯେଉଁ ଆମ ବାସଗୃହ ବିଷୟଟି ପଢ଼ିଥିଲେ, ଆମେ ଜାଣିଥିଲେ ଆମେ କିପରି ଘରେ ରହିବା, କେଉଁ ଘରେ ରହିବା, ଘର ଆମକୁ କ'ଣ ଉପକାର କରେ, ଏସବୁ ବିଷୟରେ ଜାଣିଲେ। ଏବେ ମଣିଷଙ୍କ ପରି ବିଭିନ୍ନ ପଶୁପକ୍ଷୀ ନିଜ ନିଜର ବାସଗୃହରେ ରହନ୍ତି। କେଉଁ ଜୀବ କେଉଁଠାରେ ରହନ୍ତି ଆଜି ଆମେ ଜାଣିବା। ଏଥର ତମେ ସବୁ ପିଲାମାନେ 17 ପୃଷ୍ଠା ବାହାର କର। ଗୀତଟି ମୁଁ ବୋଲୁଛି, ତମେ ସମସ୍ତେ ଶୁଣ। ବାଘ, ସିଂହ, ଭାଲୁ ଗୁମ୍ଫାରେ ରହନ୍ତି, ହାତୀ ରହେ ଜଙ୍ଗଲରେ, ସାପ, ମୂଷା ଆଉ ଠେକୁଆ ଶିଆଳ ରହନ୍ତି ଗାତ ଭିତରେ, ହରିଣ, ସମ୍ବର, ବାରହା, କୁଟୁରା ରହନ୍ତି ଜଙ୍ଗଲ ଝାଡ଼େ, ଗଣ୍ଡା ଓ ଗୟଳ, ଗଧ ଆଉ ଘୋଡ଼ା ଘାସ ପଡ଼ିଆର ଦାଢ଼େ, ଛେଳି, ମେଣ୍ଢା, ଗାଈ ଆଉ ତ ମଇଁଷି ରହନ୍ତି ଗୁହାଳେ ପିଲେ, ଗଧ ଆଉ ଘୋଡ଼ା ରହିଥିଲେ ଘରେ, ଘୋଡ଼ାଶାଳେ ସିଏ ଝୁଲେ। ପକ୍ଷୀଟି ଗଛ ଡାଳେ ବସା ବାନ୍ଧେ, ପେଚା ରହେ କୋରଡ଼ରେ, ବାଇ ଚଢ଼େଇଟି ତାଳ ବାହୁଙ୍ଗାରେ ତା ବସାରେ ସିଏ ଝୁଲେ। ବାଦୁଡ଼ି ଭାଇନା ତଳକୁ ତ ଝୁଲି ଗଛ ଡାଳେ ସିଏ ରୁହେ, ମାଙ୍କଡ଼ ବାପୁଡ଼ା ଗଛର ଡାଳକୁ ନିଜ ଘର ଭାବିଥାଏ। ଶାଗୁଣା, ଛଞ୍ଚାଣ, ଚିଲ ଉଚ୍ଚ ସ୍ଥାନେ, ଘର ଚଟିଆ ତ ଘରେ, ମନ୍ଦିର ଚୂଳରେ ଅବା କୋଠା ଘରେ ପାରା ରହେ ଆନନ୍ଦରେ। ଘର ବିନା ଜୀବ କେହି ନ ରହନ୍ତି, ସମସ୍ତଙ୍କ ଅଛି ଘର, ଖାଇବା ରହିବା ମୂଳ ଆବଶ୍ୟକ ଅଟେ ସବୁ ଜୀବଙ୍କର। ପିଲାମାନେ, ତମେ ଗୀତଟି ସବୁ ଶୁଣିଲ, ତାକୁ ସବୁ ଘରେ ଅଭ୍ୟାସ କରିବ। ମୁଁ ବର୍ତ୍ତମାନ ତାକୁ ବୁଝେଇ ଦେଉଛି। ପିଲାମାନେ, ତମେ ଜାଣିଛ ବାଘ, ସିଂହ, ଭାଲୁ ଏମାନେ ସବୁ କେଉଁଠି ରହନ୍ତି? ଗୁମ୍ଫାରେ ରହନ୍ତି। ହାତୀ କେଉଁଠି ରହେ? ଜଙ୍ଗଲରେ ରହେ। ସାପ, ମୂଷା, ଠେକୁଆ, ଶିଆଳ ଏମାନେ ସବୁ କେଉଁଠି ରହନ୍ତି? ଗାତରେ ରହନ୍ତି। ହରିଣ, ସମ୍ବର, ବାରହା, କୁଟୁରା ଏମାନେ ସବୁ କେଉଁଠି ରହନ୍ତି? ଜଙ୍ଗଲରେ ରହନ୍ତି। ଗଣ୍ଡା, ଗୟଳ, ଗଧ, ଘୋଡ଼ା ଏମାନେ ସବୁ କେଉଁଠି ରହନ୍ତି? ଘାସ ପଡ଼ିଆରେ ରହନ୍ତି। ଛେଳି, ମେଣ୍ଢା, ଗାଈ, ମଇଁଷି ଏମାନେ ସବୁ କେଉଁଠି ରହନ୍ତି? ଗୁହାଳରେ ରହନ୍ତି। ଗଧ, ଘୋଡ଼ା ଏସବୁ କେଉଁଠି ରହନ୍ତି? ଘୋଡ଼ାଶାଳରେ ରହନ୍ତି। ଏମାନଙ୍କ ପାଇଁ ମଧ୍ୟ ଘର ତିଆରି ହୁଏ। ପକ୍ଷୀମାନେ କେଉଁଠି ରହନ୍ତି? ଗଛ ଡାଳରେ ବସା ବାନ୍ଧି ରହନ୍ତି। ପେଚା କେଉଁଠି ରହେ? ଗଛ କୋରଡ଼ରେ ରହେ। ବାଇ ଚଢ଼େଇଟି କେଉଁଠି ରହେ? ତାଳ ବାହୁଙ୍ଗାରେ ବସା କରି ରହେ। ଆଉ ବାଦୁଡ଼ି କେଉଁଠି ରହେ ପିଲାମାନେ ତମେ ଜାଣିଛ? ବାଦୁଡ଼ି ରହେ ଗଛ ଡାଳରେ ରହେ। ମାଙ୍କଡ଼ କେଉଁଠି ରହେ? ମାଙ୍କଡ଼ ବି ମଧ୍ୟ ଗଛରେ ରହେ। ଶାଗୁଣା, ଛଞ୍ଚାଣ, ଚିଲ ଏମାନେ ସବୁ ଉଚ୍ଚ ସ୍ଥାନରେ ରହନ୍ତି। ଘର ଚଟିଆ ଘର ଭିତରେ ବସା କରି ରହେ। ଆଉ ପାରା ମନ୍ଦିର ଚୂଳରେ ଆଉ କୋଠା ଘରେ ରହେ। ଘର ବିନା କେହି ଜୀବଜନ୍ତୁ ବଞ୍ଚିପାରନ୍ତି ନାହିଁ। ସମସ୍ତ ରହିବା ପାଇଁ ଘର ଦରକାର। ଖାଇବା, ରହିବା ଏସବୁ ମୂଳ ଆବଶ୍ୟକ ଅଟେ। ଖାଇବା, ରହିବା ଆଉ ଘର ବିନା ଲୋକ ବଞ୍ଚିପାରିବେ ନାହିଁ। ଆଚ୍ଛା ପିଲାମାନେ, ତମେ ସବୁ ଜାଣିଲ। ଏବେ ସବୁ ଏଠି ସବୁ ପକ୍ଷୀମାନଙ୍କ ଚିତ୍ର ଦେଖୁଛ। ଏମାନେ କେଉଁଠି କେଉଁଠି ରହନ୍ତି ତମେ ସବୁ ଲେଖିବ ଆକୁ ଖାତାରେ। ଆଚ୍ଛା ପିଲାମାନେ, ତମେ ସବୁ ଏସବୁ ପଶୁମାନଙ୍କ ଚିତ୍ର ଦେଖୁଛ। ଏ ପଶୁମାନେ ସବୁ କେଉଁଠି ରହନ୍ତି ତମେ ସବୁ ଜାଣିଛ। ଆକୁ ତମେ ସବୁ ଲେଖିବ। ତାପରେ ଏଥର ମୁଁ ତୁମକୁ ଅଭ୍ୟାସଟି କରାଉଛି। ତମେ ସମସ୍ତେ ଏ ଅଭ୍ୟାସକୁ କରିବ, ଖାତାରେ କରିବ, ବହିରେ ମଧ୍ୟ କରିବ। ଅଭ୍ୟାସ ସମସ୍ତେ ପିଲାମାନେ କରିବା। ଏଠି 1 ନମ୍ବର ଅଛି, ବିଶ୍ରାମ ପାଇଁ କିଏ କେଉଁଠିକି ଯିବେ। ସବୁ ଦେଖିପାରୁଛ ପିଲାମାନେ? 1 ନମ୍ବର ଅଛି ମାଙ୍କଡ଼। ମାଙ୍କଡ଼ କେଉଁଠିକି ଯିବ? ଗଛ ଡାଳକୁ। ଠେକୁଆ ଗାତ, କୁକୁଡ଼ା ଭାଡ଼ି, ବଗ ଗଛ। ସାପ କେଉଁଠି ରହିବ? ଗାତ। ନେଉଳ ଗାତ। ବତକ କେଉଁଠି ରହିବ? ବତକ ବି ତା'ର ଭାଡ଼ିରେ ରହିବ, ପାଣିରେ ମଧ୍ୟ ରହିବ। ଆଉ ଗଣ୍ଡା ରହିବ କେଉଁଠି ନା ଘାସ ପଡ଼ିଆରେ। ଏସବୁ ଜାଣିଲ ପିଲାମାନେ। 2 ନମ୍ବର ଅଛି, ବିଭିନ୍ନ ପକ୍ଷୀଙ୍କର ବସା ଚିତ୍ର ସଂଗ୍ରହ କରି ଏଠି ଲଗେଇବ। ତାପରେ ମୁଁ ତୁମକୁ କିଛି ଘର ପାଠ ମଧ୍ୟ ଆଉ କିଛି ଦେଉଛି, ତୁମେ ତାକୁ ସମସ୍ତେ ଖାତାରେ ଟିପି ନିଅ। 1 ନମ୍ବର ଅଛି, ଅଲଗା ଶବ୍ଦକୁ ଗୋଲ ବୁଲାଅ। ବାଘ, ହାତୀ, ସିଂହ, ଭାଲୁ। ଆ ଭିତରେ ଅଲଗା କିଏ ତୁମେ ଜାଣିପାରୁଛ? ଖରେ ଅଛି ସାପ, ମୂଷା, ହରିଣ, ଠେକୁଆ। କିଏ ଅଲଗା ଜାଣିପାରୁଛ ଲେଖିବ। ଗରେ ସମ୍ବର, ବାରହା, ସାପ, ହରିଣ। କିଏ ଅଲଗା ଆ ଭିତରୁ ଜାଣିପାରୁଛ? ଛେଳି, ମେଣ୍ଢା, ଗାଈ, ସମ୍ବର। ଆ ଭିତରୁ କିଏ ଅଲଗା ଜାଣିପାରୁଛ?
ଆକୁ ସବୁ କରି ତୁମେ ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।